ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା କ'ଣ ଖାଇବେ, କ'ଣ ନ ଖାଇବେ, ସେ କଥାକୁ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ସବୁ ମହିଳାଙ୍କ ପାଇଁ ପ୍ରେଗନେନ୍ସି ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ତ ସେହି ସମୟରେ ମହିଳା ଯାହା ଇଚ୍ଛା ସେୟା ଖାଇପାରିବେନି। କିଛି ଜିନିଷ ଖାଇବା ପୂର୍ବରୁ ସେସବୁ ବିଷୟରେ ସେ ଜାଣି ରଖିବା ବହୁତ ଆବଶ୍ୟକ ହେଇଥାଏ କି ଏଇ ଜିନିଷଟି ତାଙ୍କ ପାଇଁ କେତେ ଜରୁରୀ, ତାଙ୍କ ଶିଶୁ ପାଇଁ ସେଟା କେତେ ସେଫ୍ ହେଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଖରା ଦିନରେ ଏବେ ତ ଲିଚୁ ବହୁତ ମାତ୍ରାରେ ଆସୁଛି, ତ ଲିଚୁ ଜଣେ ଗର୍ଭବତୀ ମହିଳା ଖାଇପାରିବେ କି ନାହିଁ, ଯଦି ଖାଇବେ କେତେ କ୍ୱାଣ୍ଟିଟିରେ ଖାଇବେ, କେମିତି ଖାଇବେ। ତ ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଲିଚୁ କେମିତି କ'ଣ ଖାଇବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଲିଚି ଖାଇବାକୁ ବହୁ ଜଣ ପସନ୍ଦ କରିଥାନ୍ତି। ଲିଚିର ଟେଷ୍ଟ ମଧ୍ୟ ବହୁ ଜଣଙ୍କୁ ପସନ୍ଦ ଲାଗିଥାଏ ଏବଂ ଲିଚି ଖାଇବା ଦ୍ୱାରା ଆମ ଶରୀରକୁ ଥଣ୍ଡା ମିଳିଥାଏ। ତ ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଲିଚି ଖାଇପାରିବେ, ସେଇଟା ଜଣେ ମହିଳାଙ୍କ ପାଇଁ, ଖାସ୍ କରିକି ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଏ। ଲିଚି ଖାଇବା ଦ୍ୱାରା ଜଣେ ଗର୍ଭବତୀ ମହିଳାଙ୍କୁ ଏନର୍ଜି ମିଳିଥାଏ ଏବଂ ଗର୍ଭବତୀ ମହିଳାଙ୍କ ଗର୍ଭରେ ଯେଉଁ ଆମନିଓଟିକ୍ ଫ୍ଲୁଇଡ୍ ଥାଏ, ମାନେ ଛୁଆ ଯେଉଁ ପାଣି ଭିତରେ ବଢ଼ିଥାଏ, ତାର ଅଭାବ ବିଲକୁଲ ବି ହେଇନଥାଏ। ମାନେ ଜଣେ ଗର୍ଭବତୀ ମହିଳାଙ୍କର ଆମନିଓଟିକ୍ ଫ୍ଲୁଇଡ୍ର ମାତ୍ରା ଠିକ୍ ରହିଥାଏ, ମହିଳାଙ୍କର ବିପି କଣ୍ଟ୍ରୋଲରେ ରହିଥାଏ ଏବଂ ମହିଳାଙ୍କର ହଜମ ଶକ୍ତିକୁ ବଢ଼ାଇବାରେ ଲିଚି ସାହାଯ୍ୟ କରିଥାଏ। ମହିଳା ଯାହା ବି ସବୁ ଖାଇବେ, ତାଙ୍କର ଭଲ ଭାବରେ ହଜମ ହେଇଯିବ ଏବଂ ମହିଳାଙ୍କର ଏସିଡ଼ିଟିର ପ୍ରୋବ୍ଲେମ୍ ଯଦି ହେଉଥିବ, ସେଇଟା ମଧ୍ୟ ବହୁତ ମାତ୍ରାରେ କମିଯିବ ଏବଂ ମହିଳାଙ୍କର ୱେଟ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଲିଚି ଖାଇବା ଦ୍ୱାରା ଆମ ଲିଭର ଭଲ ରହିଥାଏ। କିନ୍ତୁ ମନେ ରଖିବେ କି ସବୁ ଜିନିଷ ଖାଇବାର ଗୋଟେ ଲିମିଟ୍ ଅଛି। ତ ଲିଚି ଆପଣ ଖାଇପାରିବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। ଯଦି ଆପଣ ଲିଚିର ମାତ୍ରାକୁ ଅଧିକ କରିବେ, ତାହେଲେ ସେଇଟା ଆପଣଙ୍କୁ ଫାଇଦା ଦେବା ବଦଳରେ କିଛି ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଲିଚିରେ ସୁଗାର ବହୁତ ମାତ୍ରାରେ ଥାଏ, ତ ସେଥିଲାଗି ଯଦି ଆପଣ ଅଧିକ ମାତ୍ରାରେ ଲିଚି ଖାଇବେ, ତାହେଲେ ସେଇଟା ଆପଣଙ୍କର ସୁଗାରର ଯେଉଁ ଲେଭେଲଟାକୁ ସେଟାକୁ ବଢ଼େଇପାରେ ଏବଂ ଆପଣଙ୍କର ବିପି ମଧ୍ୟ ହାଇ ହେଇପାରେ। ଲିଚି ଯଦି ଅଧିକ ଆପଣ ଖାଇବେ, ତାହେଲେ ଆପଣଙ୍କ ପାଟିରେ ଘା ଟାଇପ୍ର କିଛି ହେଇପାରେ, ମାନେ ଯେମିତି ଛାଲ ପଡ଼ିଲା ଟାଇପ୍ର କିଛି ହେଇପାରେ। ତ ସେଥିଲାଗି ଆପଣ ଟିକେ ସଚେତନତାର ସହିତ ଲିଚି ଖାଇପାରିବେ। ଏବେ ଆମେ ଜାଣିବା କି ଲିଚି ଆମେ କେତେ ଖାଇବା, କେମିତି ଖାଇବା ଏବଂ କେଉଁ ସମୟରେ ଖାଇବା। ତ ଯଦି ଆପଣଙ୍କର ଏବେ ପ୍ରେଗନେନ୍ସିର ପ୍ରଥମ 3 ମାସ ଚାଲିଛି, ତାହେଲେ ଆପଣ ଲିଚି ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ବହୁତ ଇଚ୍ଛା ହେଉଛି, ତାହେଲେ ଗୋଟେ କିମ୍ବା ଦୁଇଟା ଆପଣ ଖାଇପାରିବେ। ସବୁଠାରୁ ସେଫ୍ ରହିବ ଯଦି ଆପଣ 3 ମାସ ପରେ ଲିଚି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ପୁରା ସୁରକ୍ଷିତ ରହିବ। ଲିଚିକୁ ଆପଣ ଖାଲି ଏମିତି ଖାଇପାରିବେ, ନହେଲେ କିଛି ସେକ୍ ବନେଇକି ଖାଇପାରିବେ। କିଛି ବି ପ୍ରକ୍ରିୟାରେ ଆପଣ ଲିଚିକୁ ଖାଇପାରିବେ ଏବଂ ଗୋଟେ ଦିନରେ ଆପଣ 6ରୁ 8ଟି ଲିଚି ହିଁ ଆପଣ ଖାଇପାରିବେ। ତାଠୁ ଅଧିକ ଆପଣ ବିଲକୁଲ ବି ଖାଇବେନି। ଯଦି ଆପଣଙ୍କୁ ପ୍ରେଗନେନ୍ସି ସମୟରେ ଯଦି ଡାଇବେଟିସ୍ର ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣ ଏମିତି ଖାଇପାରିବେ। ଯଦି ଆପଣଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଟିକେ ଡକ୍ଟରଙ୍କୁ ଦେଖେଇବେ, ଡକ୍ଟରଙ୍କୁ ପଚାରିବେ, ଡକ୍ଟର କ'ଣ କହୁଛନ୍ତି ତାଙ୍କ କଥା ଶୁଣିବେ। ଯଦି ଆପଣଙ୍କୁ ବହୁତ ଇଚ୍ଛା ହେଉଛି, ତାହେଲେ ଗୋଟେ ଦୁଇଟା ଏମିତି ଖାଇପାରିବେ, କିନ୍ତୁ ଡକ୍ଟରଙ୍କୁ ପଚାରିକି। ତ ଏ କଥାକୁ ଟିକେ ଧ୍ୟାନ ଦେବେ। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ଆପଣଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।